ସନ୍ଦେହ ବଳରେ ସାର୍ଥକଙ୍କ ଜାହାଜ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସିଙ୍ଗାପୁରରୁ ନିରାଶ ହୋଇ ଭୁବନେଶ୍ୱର ଫେରିଛନ୍ତି ସାର୍ଥକଙ୍କ ପରିବାର। ଆଉ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସାର୍ଥକଙ୍କ ମାମୁଁ। ସାର୍ଥକଙ୍କୁ ଖୋଜିବା ପାଇଁ ଜାହାଜ କର୍ତ୍ତୃପକ୍ଷ ସହଯୋଗ କରିନଥିବା ସେ ଅଭିଯୋଗ କରିଛନ୍ତି। ଜାହାଜ ଷ୍ଟାଫଙ୍କ ସହ ମଧ୍ୟ ତାଙ୍କୁ କଥା କରେଇ ଦେଲେ ନାହିଁ। ବାରମ୍ବାର ଆସି ମଝିରେ ପ୍ରତିରୋଧ କରୁଥିଲେ ଜାହାଜ କର୍ତ୍ତୃପକ୍ଷ। ସାର୍ଥକଙ୍କ କ୍ୟାବିନ୍ ବ୍ୟତୀତ ଆଉ କୌଣସି ସ୍ଥାନକୁ ଯିବା ପାଇଁ ଅନୁମତି ଦେଲେନି। ମାତ୍ର 2 ଘଣ୍ଟା ଭିତରେ ଜାହାଜରୁ ଓହ୍ଲେଇ ଦେଲେ। ସିଙ୍ଗାପୁର ହାଇକମିଶନରଙ୍କ ସହ 45 ମିନିଟ୍ ଆଲୋଚନା କରିଛୁ। ହାଇକମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ସାର୍ଥକଙ୍କ ମାମୁଁ ଯେହେତୁ ପ୍ରତିଶ୍ରୁତି ପାଇଛନ୍ତି, ତେଣୁ ଆଶା ମଧ୍ୟ ସେଭଳି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାହାଜ କର୍ତ୍ତୃପକ୍ଷ ସାର୍ଥକଙ୍କ ପାସପୋର୍ଟ ଫେରେଇ ନଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ। ଜାହାଜ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ସାର୍ଥକଙ୍କ ମା ଦାୟୀ କରୁଛନ୍ତି। ପୂର୍ବରୁ ଆମେ ଯାହା ସନ୍ଦେହ କରିଥିଲୁ, ତାହା ଦୃଢ଼ୀଭୂତ ହୋଇଛି ବୋଲି ସାର୍ଥକଙ୍କ ମାମୁଙ୍କର ମନ୍ତବ୍ୟ ରହିଛି। ଅର୍ଥାତ୍ ଜାହାଜ କର୍ତ୍ତୃପକ୍ଷ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି କି? କାହିଁକି ସେମାନେ ସାର୍ଥକଙ୍କର ମା ଆଉ ମାମୁଁ, ଯେଉଁଠି ପୁରା ଓଡ଼ିଶା ଜାଣିବାକୁ ଚାହୁଁଛି, ନିଶ୍ଚୟ ସ୍ୱାଭାବିକ ଭାବରେ ପୁରା ଦେଶ ଯେଉଁମାନେ ଖବର ବି ପାଉଥିବେ, ଗୋଟେ ଓଡ଼ିଆ ନାବିକ କିଭଳି ଭାବରେ ସେଠି ନିଖୋଜ ହୋଇଯାଇଛନ୍ତି ଗୋଟେ ଜାହାଜ ଭିତରୁ, ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିବେ। ସିଙ୍ଗାପୁର କର୍ତ୍ତୃପକ୍ଷ ମଧ୍ୟ ଚେଷ୍ଟା କରିଥିବେ ନିଜର ଛବି କେମିତି ମଳିନ ନ ପଡ଼ୁ। ସେ ଦୃଷ୍ଟିକୋଣରୁ ଅନ୍ତତଃ ସହୃଦୟତାର ଆବଶ୍ୟକତା ରହିଥିଲା। ଯେତେବେଳେ ନିଜ ମା ଆଉ ମାମୁଁ ସେଠାକୁ ଯାଇଛନ୍ତି ବୁଝିବା ପାଇଁ ଯେ ପ୍ରକୃତରେ ସାର୍ଥକଙ୍କର ସ୍ଥିତାବସ୍ଥା କ'ଣ ରହିଛି, ସେ ସମୟରେ ସହଯୋଗର ହାତ ବଢ଼ାଇବା ବଦଳରେ ତାଙ୍କୁ ପ୍ରତିରୋଧ କରାଯିବା କେତେ ଯୁକ୍ତିଯୁକ୍ତ? ଅର୍ଥାତ୍ ନିଶ୍ଚୟ କେଉଁଠି ନା କିଛି କଥା ସେମାନେ ଲୁଚଉଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ନାଭାଲ ଏକ୍ସପର୍ଟ ବିନୋଦ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ଗତକାଲି ଯେଉଁଭଳି ଭାବରେ ଆମେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଯେଉଁ ସୁବିଧା ଦିଆଯିବା କଥା, ଯେଉଁଭଳି ସହଯୋଗର ହାତ ସମସ୍ତେ ବଢ଼େଇ ଦେବା କଥା, ସେଠି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେ ଦିଗଟି ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଏବେ ମଧ୍ୟ ତାର ଗୁରୁତ୍ୱ ରହିଛି। କିନ୍ତୁ ମୂଳ କଥା ହେଉଛି, ଜାହାଜ କର୍ତ୍ତୃପକ୍ଷ କିଛି ଲୁଚେଇବା ପାଇଁ ନିଶ୍ଚୟ ଚାହୁଁଛନ୍ତି। ଯେଉଁ ଘଟଣାକ୍ରମ ରହିଛି, ଯେଉଁଭଳି ଭାବରେ ମାନେ ଓଡ଼ିଶାକୁ ଫେରିବା ପରେ ସାର୍ଥକଙ୍କର ମା ଆଉ ମାମୁଁ ପ୍ରତିକ୍ରିୟା ରଖିଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ କିଛି ନା କିଛି କଥାକୁ ଲୁଚେଇବା ପାଇଁ ଜାହାଜ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି। ତେଣୁ ଏବେ ପ୍ରଶାସନିକ କଳ ଏବଂ ସେଠି ଯେଉଁ ସିଙ୍ଗାପୁର ପ୍ରଶାସନ, ସେମାନଙ୍କର ହସ୍ତକ୍ଷେପର ନିଶ୍ଚୟ ଆବଶ୍ୟକତା ରହିଛି ଏବଂ ତାପରେ ହିଁ କିଛି ତଥ୍ୟ ମିଳିପାରେ।
ନିଶ୍ଚିତ ଭାବେ। ସକାଳେ ମୁଁ ଆପଣଙ୍କର ଗଣମାଧ୍ୟମରୁ ହିଁ ମୁଁ ସାର୍ଥକର ମାମୁର ଯୋଉ ମନ୍ତବ୍ୟ ମୁଁ ଦେଖୁଥିଲି। ଆଉ ସେମାନଙ୍କୁ ଟୋଟାଲି ନନ୍ କର୍ପୋରେସନ କରାଗଲା ଜାହାଜରେ, ଭେସେଲରେ। ସେମାନଙ୍କୁ ତାଙ୍କର ଯଦିଓ ତାଙ୍କର ପାସ୍ ଥିଲା ରାତି 12ଟା ଯାଏଁ, ସେମାନଙ୍କୁ ମାତ୍ର 2 ଘଣ୍ଟା ଭିତରେ ସମୟ, ରାତି 9ଟା ସୁଦ୍ଧା ସେମାନଙ୍କୁ ଭେସେଲରୁ ସେମାନେ ବାହାର କରିଦେଇଛନ୍ତି। ଏଇଟା ନିହାତି ଦୁର୍ଭାଗ୍ୟଜନକ। ଏମାନେ ଯେତେବେଳେ ଯାଇଥିଲେ ଭାରତରୁ, ଆପଣ ଯୋଉ କହିଲେ ଯେ ସିଙ୍ଗାପୁର ସରକାରଙ୍କର ଛବି ମଳିନ, ଅଲରେଡି ଛବି ମଳିନ ହେଇସାରିଲାଣି। ତେଣୁ ଛବି ମଳିନଟାକୁ କାଟିବା ପାଇଁ ବର୍ତ୍ତମାନ ସିଙ୍ଗାପୁର ସରକାର ନିଜ ଆଡୁ ପଦକ୍ଷେପ ନେବା କଥା। କାରଣ ଏଇ ଯୋଉ ଜାହାଜ ଆଙ୍ଗ୍ଲୋ ଇଷ୍ଟର୍ନ ଯୋଉ କମ୍ପାନୀ ସିଙ୍ଗାପୁରର ଏବଂ ଯୋଉ ଭେସଲ ଇଏଚଆରସି, ସେ ମଧ୍ୟ ସିଙ୍ଗାପୁରର। ତେଣୁ ସିଙ୍ଗାପୁର ସରକାର ନିଜ ଆଡୁ ପ୍ରଥମେ ହିଁ ଷ୍ଟେପ ନେବା କଥା। ଆଉ ସାର୍ଥକର ମାମୁଁ ଯୋଉ କଥା କହୁଥିଲେ ଯେ ସେମାନଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଣ୍ଡ ସେମାନେ ସାଇନ୍ କରେଇଲେ, ଇଣ୍ଡିପେଣ୍ଡେଣ୍ଟ ବଣ୍ଡ ତ ଜେନେରାଲି ଗୋଟେ ଜାହାଜରେ ଗଲେ ଗୋଟେ ବଣ୍ଡ ସାଇନ୍ କରିବାକୁ ପଡେ। କାରଣ ଯଦି ଜାହାଜରେ ଏନି ଇନସିଡେଣ୍ଟ ହବ, ତାହେଲେ ଜାହାଜର ଆଡମିନିଷ୍ଟ୍ରେସନ ସେଥିପାଇଁ ଦାୟୀ ରହିବ ନାହିଁ।
ଗୋଟେ ଇଣ୍ଡେମନିଟି ବଣ୍ଡ ସେଠି ସାଇନ୍ କରିବାକୁ ପଡ଼ିଥାଏ।
ହଁ, ସେଟା ନେବାକୁ ପଡିଥାଏ। ତା ଛଡା ସେମାନେ ଅନ୍ୟ କିଛି ତାଙ୍କଠୁ ସିଗ୍ନେଚର ନେବାକୁ ବସିଥିଲେ, ଯେମାନେ କି ମାନେ କୌଣସି ତାଙ୍କୁ ଜାହାଜ ବିରୁଦ୍ଧରେ ମାନେ କେସ୍ କରିପାରିବେନି, ଯୋଉଟା ନିହାତି ଗୋଟେ ଅଗଣତାନ୍ତ୍ରିକ କଥା। ବର୍ତ୍ତମାନ ମଧ୍ୟ ଆପଣ ତ ଗଣମାଧ୍ୟମ ଲଗାତାର ଭାବରେ ଏ ଖବର ପ୍ରସାର କରୁଛି। ମୁଁ ଆଶା କରୁଛି ଆମ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏଥିରେ ତତ୍ପର ହେବେ। ବର୍ତ୍ତମାନ ଆଉ ଏଇ ଆକାଶ ସାର୍ଥକର ମା କି ତା ମାମୁଙ୍କ ଲେଭେଲରେ ଏ କଥା ରହିନି। ବର୍ତ୍ତମାନ ଏଟା ହାଇ ଲେଭେଲ କଥା ଗଲାଣି। ମୁଁ ଆଶା କରୁଛି ଯଦି ଆମର ଭାରତ ସରକାର ଏ ଭିତରେ ପଦକ୍ଷେପ ନେବେ, ସିଙ୍ଗାପୁର ସରକାରକୁ ଏ ବିଷୟରେ କିଛି ଅବଗତ କରିବେ ବା ପ୍ରେସର କରିବେ, ତାହେଲେ ହୁଏତ ଜାହାଜକୁ ପୁନଶ୍ଚ ସେମାନେ ତାକୁ ଜେଟିକି ଆଣି ତାର ଇନଭେଷ୍ଟିଗେସନ କରିପାରିବେ। କାରଣ ସାର୍ଥକର ମା ମାମୁଙ୍କର କହିବା କଥା ଅନୁସାରେ ସେମାନେ ଓନ୍ଲି ସାର୍ଥକର କେବିନକୁ ଦେଖିଛନ୍ତି। କିନ୍ତୁ ସାର୍ଥକର କେବିନର ଅନ୍ୟାନ୍ୟ ତାର ଯୋଉ କ୍ରିଉ ମେଟ୍ ଥିଲେ, ରୁମ୍ ମେଟ୍ ଥିଲେ, ତାଙ୍କ ସହିତ ଏମାନେ କୌଣସି ଡିସ୍କସନ କରିନାହାନ୍ତି। ଏମାନେ ତାଙ୍କ ଡିସ୍କସନ କରିବା କଥା। ସାର୍ଥକର ପାସପୋର୍ଟ କଥା କହୁଛନ୍ତି, କିନ୍ତୁ ସାର୍ଥକର I card ବିଷୟ କେହି କହୁନାହାନ୍ତି। ସାର୍ଥକର ନିଶ୍ଚୟ I card ଥିବ। ପ୍ରତି ସିପ୍ର ଯୋଉମାନେ ଥାନ୍ତି କ୍ରିଉ ମେମ୍ବର, ସମସ୍ତଙ୍କର I card ଥାଏ। ସାର୍ଥକର I card କୁଆଡେ ଗଲା? I card ଦେଖିବା କଥା। ସାର୍ଥକର ବିଲଙ୍ଗିଙ୍ଗସ ସେମାନେ ଦେଖିଛନ୍ତି ନା ନାହିଁ? ତାର ବିଛଣା ପତ୍ର, ଲୁଗା ପଟା, ତାର ଏମାନେ ସବୁ ଦେଖି ଏମାନେ ସବୁ ଦେଖି କଣ ଫାଇଣ୍ଡିଙ୍ଗ କରିଛନ୍ତି?
ତେଣୁ ନିଶ୍ଚିତ ଭାବେ ଯାହା କିଛି ହେଇଛି, ସେ ଜାହାଜ ଭିତରେ ହିଁ ହେଇଛି ବୋଲି ମୁଁ ହୃଦୟଙ୍ଗମ କରୁଛି। ତେଣୁ ଜାହାଜ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ କୁ ଟାଳିବା ପାଇଁ ଏମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା କଥା, କିନ୍ତୁ ଏମାନେ କରିନାହାନ୍ତି। ସେକେଣ୍ଡ ଥିଙ୍ଗ, ସାର୍ଥକର ମାମୁଁ କମାଣ୍ଡିଂ ଜାହାଜର ଯେ କମାଣ୍ଡିଂ ଅଫିସର, ତାଙ୍କ ବିଷୟରେ କୌଣସି କଥା ଉଲ୍ଲେଖ କରୁନାହିଁ। ଅନ୍ୟ ଦୁଇ ଜଣ କେହି ଅଫିସର ଆସିଥିଲେ ବୋଲି କହୁଛନ୍ତି। କିନ୍ତୁ ଏମିତି ଗୋଟେ ଇନସିଡେଣ୍ଟ ସମୟରେ ଡେଫିନେଟଲି କମାଣ୍ଡିଂ ଅଫିସର ଆଗକୁ ଆସିବା କଥା ଯେ ଗୋଟେ ତାଙ୍କର ଗୋଟେ ସିପ୍ରେ ଏମିତି ଗୋଟେ ଘଟଣାଟେ ହେଇଛି। ତେଣୁ କମାଣ୍ଡିଂ ଅଫିସର ଚାହିଁକି ଏମାନଙ୍କ ସହିତ ଡିସ୍କସନ କରିବା କଥା। ସବୁ କ୍ଷେତ୍ରରେ ଏମିତି ହୁଏ। ଯେକୌଣସି ଜାହାଜ, ଯେକୌଣସି ସୋର ସିପ୍ ହଉ ବା ଇଏ ବା ଅଦର ସିପ୍ ହଉ, ଯଦି କିଛି ଇନସିଡେଣ୍ଟ ହୁଏ, କମାଣ୍ଡିଂ ଅଫିସର ନିଜେ ୱାନ୍ ଟୁ ୱାନ୍ ଡିସ୍କସନ କରନ୍ତି। କିନ୍ତୁ ଏଇ କ୍ଷେତ୍ରରେ ସାର୍ଥକର ମାମୁଙ୍କ ସାଙ୍ଗରେ ଓନ୍ଲି ଦୁଇ ଜଣ ହୁଏତ ଜୁନିୟର ଅଫିସର କି ଆସି ଡିସ୍କସନ କରିଥିଲେ, ଯୋଉଟା କି କୌଣସି ଫଳପ୍ରଦ ହେଇନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ ଲେକୁନା ପଏଣ୍ଟ ବୋଲି କହିଲେ ଅତ୍ୟୁକ୍ତ ହବ ନାହିଁ। ତେଣୁ ନିଶ୍ଚିତ ଭାବେ ଜାହାଜ ର କର୍ତ୍ତୃପକ୍ଷ ବା ଜାହାଜ ଯୋଉ ଭେସଲ କମ୍ପାନୀ, ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ କିଛି ତଥ୍ୟକୁ ଲୁଚଉଛନ୍ତି।
ବିନୋଦ ବାବୁ, ମାନେ ଲାଗୁନି କି ଯେମିତି ସାର୍ଥକଙ୍କ ମା ଆଉ ମାମୁଁ ସିଙ୍ଗାପୁର ଗଲେ, ସେଠି ଜାହାଜରେ ମାନେ ତଦନ୍ତର ଆଶା କରୁଥିଲେ, କିନ୍ତୁ ସେଭଳି କିଛି ହେଲା ନାହିଁ। ଯଦିଓ ସେ ସିଙ୍ଗାପୁର ହାଇକମିଶନଙ୍କ ସହିତ 45 ମିନିଟ୍ ଧରି ଆଲୋଚନା କରିଛି ବୋଲି ସୂଚନା ଦେଇଛନ୍ତି, କିନ୍ତୁ ମାତ୍ର 2 ଘଣ୍ଟା ଭିତରେ ଏତେ ବଡ଼ ଜାହାଜ ବୁଲି ପ୍ରତ୍ୟେକ ରୁମ୍କୁ ଚେକ୍ କରିବା, ଆଉ ଏମାନେ ବି କାହିଁକି କରିବେ ସେ କଥାଟି ମଧ୍ୟ ପ୍ରଶ୍ନ ଆସୁଛି। ତାଙ୍କ ସହିତ ଯେଉଁ ଅଧିକାରୀମାନେ ଯାଇଥିବେ, ଯେଉଁମାନେ ନିରପେକ୍ଷ ଭାବରେ ତଦନ୍ତ କରିପାରିବେ, ଆଉ ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ସନ୍ଦେହ ଆସିବ ସେ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ କରିପାରିବେ, ସେ କଥାଟି ଦେଖାଯିବା କଥା। କିନ୍ତୁ ବୋଧହୁଏ ଯେମିତି ଲାଗୁଛି ଇଏ ବିଲକୁଲ ସାର୍ଥକଙ୍କର ପରିବାରର ଲଢ଼େଇ। ବିନୋଦ ବାବୁ, ଆପଣ ଜଣେ ଓଡ଼ିଆ ହିସାବରେ କିଭଳି ଭାବରେ ଦେଖୁଛନ୍ତି ଯେ ଏ କେବଳ ସାର୍ଥକଙ୍କ ପରିବାରର ଲଢ଼େଇ ନୁହେଁ, ଇଏ ସମଗ୍ର ଓଡ଼ିଶାର ଲଢ଼େଇ ହେବା କଥା? ଏଠି ରାଜ୍ୟ ସରକାରଙ୍କର ଭୂମିକା ରହୁଛି, କେନ୍ଦ୍ର ସରକାରଙ୍କ ଭୂମିକା ରହୁଛି। ଗତକାଲି ସେ କଥାଟି ମଧ୍ୟ ଆମେ ଆଲୋଚନା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖାଯାଉ ନାହିଁ।
ସମସ୍ତ ଆମର 5 କୋଟି ଓଡ଼ିଆ ଭାଇଙ୍କର ଦୁଃଖ, ଖାଲି ସାର୍ଥକର ପରିବାର ଦୁଃଖ ନୁହଁ, ଆମର ସମ୍ପୂର୍ଣ୍ଣ 5 କୋଟି ଯୋଉ ଓଡ଼ିଆ ଭାଇ ଭଉଣୀ ଆମେ ଅଛୁ ଓଡ଼ିଶାରେ, ଜଗନ୍ନାଥ ଧାମରେ, ଜଗନ୍ନାଥ ମାଟିରେ, ଏହା ସମସ୍ତଙ୍କ ଦୁଃଖ। ଆଜି ସାର୍ଥକ କେସରେ ହେଲା, କାଲି ହୁଏତ ଆଉ କାହା କେସରେ ବି ହେଇପାରେ। ଏଇଟା କିଛି ମାନେ କହି ହବନି, କାଲି ଆଜି ଆର ହେଲା, କାଲି କାର ନ ହବ ବୋଲି। ଦ୍ୱିତୀୟ କଥା ହେଲା, ଯୋଉ ଆପଣ ଯୋଉ କଥା କହୁଛନ୍ତି ଯେ ସାଇଣ୍ଟିଫିକ, ସାର୍ଥକର ମା ଆଉ ସାର୍ଥକର ମାମୁଁ ଏଣ୍ଟାୟାର ଗୋଟେ କାର୍ଗୋ ସିପ୍ ର ସବୁ କମ୍ପାର୍ଟମେଣ୍ଟ ଚେକ୍ କରିବା ସମ୍ଭବ ନୁହଁ। ଏମାନେ କରିପାରିବେନି, କାରଣ ଜାହାଜର ଭିତରେ କୋଉଠି କଣ ଅଛି, କୋଉ କମ୍ପାର୍ଟମେଣ୍ଟ କୋଉଠି, ଏମାନେ ଜାଣିପାରିବେ ନାହିଁ। ଇଭେନ ଜାହାଜର ମଧ୍ୟ ଲୋଅର କମ୍ପାର୍ଟମେଣ୍ଟ ଥାଏ, ଯୋଉଟା ମେସିନାରୀ କମ୍ପାର୍ଟମେଣ୍ଟ, ଲୋଅର କମ୍ପାର୍ଟମେଣ୍ଟ ଥାଏ, ଏମାନେ କରିପାରିବେ ନାହିଁ। ସେଥିପାଇଁ ଗୋଟେ ହାଇ ଲେଭେଲ ଗୋଟେ ଟିମ୍, ଯୋଉମାନେ ନେଭାଲ ଏକ୍ସପର୍ଟ, ଏଇ ଯୋଉ ଏକ୍ସପର୍ଟ ଗୁଡାକ, ତାଙ୍କୁ ନେଇ ଗୋଟେ ଟିମ୍ କରିବା ଦରକାର। ଭାରତ ସରକାର ଏବଂ ସିଙ୍ଗାପୁର ସରକାର ମିଶି ଗୋଟେ ଟିମ୍ କରିବା ଦରକାର, ଯୋଉ ଟିମ୍ ଯାଇକି ପୁଙ୍ଖାନୁପୁଙ୍ଖ ଭାବେ ଜାହାଜର ପ୍ରତ୍ୟେକ ନୁକ୍ ଆଣ୍ଡ କର୍ଣ୍ଣର କୁ ସେମାନେ ଚେକ୍ କରିବା ଦରକାର, ଯାହାଫଳରେ ଆମେ ପ୍ରକୃତ ଜିନିଷଟା ଆମ
ଲୋକଲୋଚନକୁ ଏପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଲୋକଲୋଚନକୁ କାହିଁକି ଆସିପାରୁନାହିଁ? ଏଠି ସାର୍ଥକଙ୍କ ପରିବାର ବିଲକୁଲ କୌଣସି ପ୍ରକାର ସହଯୋଗ କେଉଁଠୁ ବି ପାଉନାହାନ୍ତି କି? ଏକ ଘରିକିଆ ହେଲା ଭଳି ତାଙ୍କୁ ତଦନ୍ତ ଭିତରକୁ ଠେଲି ଦିଆଯାଇଛି କି? ଅର୍ଥାତ୍ ସେମାନେ ଯେମିତି ନିଜସ୍ୱ ଲଢ଼େଇ ନିଜ ଢାଞ୍ଚାରେ ଲଢ଼ୁଛନ୍ତି, ସେ କଥାଟି ଦେଖାଯାଉଛି। ଯେଉଁଭଳି ଭାବରେ ଆମେ ବିମାନ ବନ୍ଦରରେ ତାଙ୍କୁ ଦେଖୁଥିଲେ, ସିଏ ଗଲେ ଏବଂ ଆସିଲେ ଏବଂ ତାରି ଭିତରେ ଯେତିକି ଘଟଣାକ୍ରମ ସେ ସମ୍ପର୍କରେ ଆଜି ଯାହା ସେମାନଙ୍କ ତରଫରୁ ସୂଚନା ମିଳିଛି, କିନ୍ତୁ ପ୍ରକାରାନ୍ତରେ କ'ଣ ଘଟଣା ଘଟିଛି, କାହିଁକି ହେଲା, ଏସବୁ ଅନେକ ଅସମାହିତ ପ୍ରଶ୍ନ ରହିଛି। ସେଠି ନିଶ୍ଚୟ ହସ୍ତକ୍ଷେପର ଆବଶ୍ୟକତା ରହିଛି, ସରକାରୀ ହସ୍ତକ୍ଷେପ, ଯାହାକି ଜଣେ ସାଧାରଣ ନାଗରିକ ନିଶ୍ଚିତ ଭାବରେ ଆଶା କରିବ ଏବଂ ସରକାର ଯଦି କରୁନାହାନ୍ତି ତାହେଲେ ଦାୟୀ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।